ରଖିନାହାନ୍ତି, ସବୁ ପଇସା ଲୁଟି ହେଇଗଲା। ଆମେ 2 ବର୍ଷ ହେଲା ମ୍ୟାନେଜମେଣ୍ଟ ନେଇକି ପାଖାପାଖି 2 କୋଟି ଟଙ୍କା ଟର୍ଣ୍ଣ ଓଭର ଭିତରେ ସବୁ ସେକ୍ସନ ସବୁ ମାଲିକମାନଙ୍କର ସୁବିଧା ପାଇଁ ଆମେ କାମ କରିବା। ଆଜିକାଲି ବ୍ୟାଙ୍କ ବାଲାନ୍ସ 40 ଲକ୍ଷ ଟଙ୍କା ଆମର ଅଛି। ଏଇଟା ବହୁତ ଗର୍ବିତ, ଗର୍ବରେ ମୁଁ କହୁଛି। ଗତ 40 ବର୍ଷ ହେଲା ଗୋଟେ ଟଙ୍କାଟି ନାହିଁ, ଆକାଉଣ୍ଟ ବୁକ୍ ଆମକୁ ଦେଇନାହାନ୍ତି। ପ୍ରଶାନ୍ତ ପାଖରେ ଅଫିସରେ ଦେଇକି ପାଳନା କରୁଛନ୍ତି ସେମାନେ। ଏ ଟଙ୍କା କିଏ ଲୁଟି କଲା? ଏ ଟଙ୍କା ଲୁଟି ପାଇଁ ଆମେ ଥାନାରେ ଏଫଆଇଆର କରିଥିଲୁ। ଏ ଏଫଆଇଆର ଆଜି ସନ୍ଧ୍ୟାକୁ ରେଜିଷ୍ଟ୍ରେଡ଼ ପାଇଁ ଆମେ ଯାଉଛୁ ସମସ୍ତେ। ରେଜିଷ୍ଟ୍ରେଡ଼ ହେଲା ପରେ ଆମେ ଫର୍ଦର ଷ୍ଟେପ୍ ଆଗକୁ ଆମେ ପକାଇବୁ। ଏ ପ୍ରକାର ଆମର ଏମାନେ କରିଛନ୍ତି ଭାଇ।
ଏହି ବିଷୟ ମୁଁ ହେଉଛି ଭବାନୀ ଶଙ୍କର ଆଚାର୍ଯ୍ୟ, ଟ୍ରକ୍ ଓନର। ଏହି ବିଷୟରେ 2 ବର୍ଷ ତଳେ ବହୁତ କଥାବାର୍ତ୍ତା ହେଇଥିଲା। ଏ ମ୍ୟାଟର ବି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲା। ଆଉ ଏ ବିଷୟରେ ସେତେବେଳେ କିଛି କିଛି ଆକ୍ସନ୍ ନେଇକି ସବୁ ଚୁପଚାପ ହେଇଗଲେ। ଏଇଟା ପୁରୁଣା ଇସ୍ୟୁ, କିନ୍ତୁ ସବୁ ସାଇଲେଣ୍ଟ ରହିଗଲେ। ତା ଉପରେ କୌଣସି କମ୍ପ୍ରମାଇଜ ଆସିଲେନି କି କିଛି କାମ ହେଉନି। ଏବେ ଆଉଥରେ ଆମେ ଆମର ଏଜିଟେସନ୍ ହେଉଛି ଆମର, କାରଣ ଆମ ସମସ୍ତଙ୍କର ଦୁଃଖ ଲାଗୁଛି, ସମସ୍ତଙ୍କୁ କଷ୍ଟ ଲାଗୁଛି। ଦୀର୍ଘ 40 ବର୍ଷର ପରିଶ୍ରମର ଫଳ ସେମାନେ ସେ ଏନ୍ଜୟ କରିକି ବସିଛନ୍ତି। ଏତିକି କହିବି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଆଦିନାରାୟଣ। ଆଜ୍ଞା, ଆମେ ଥାନାରେ କେସ୍ ଦେଇଛୁ ଆଜ୍ଞା। ଆମେ ଏନ୍ ଭାସ୍କର ନାଁରେ କେସ୍ ଦେଇଛୁ। ତାଙ୍କେ ପୂର୍ବତନ ଇଏ ଆମର ୟୁନିୟନରେ ପ୍ରେସିଡେଣ୍ଟ ଥିଲେ। ତାଙ୍କେ 40 ବର୍ଷ ତାଙ୍କୁ ପାଳନା କରି, 40 ବର୍ଷ ପାଳନା କରିକି ତାଙ୍କେ ଗୋଟେ ପଇସା ବି ରଖିନାହାନ୍ତି ତାଙ୍କେ। ଆମେ 2 ବର୍ଷ ହେଲା ପଣ୍ଡବାବାଙ୍କର ହ୍ୟାଣ୍ଡ ଓଭର କଲେ। ପଣ୍ଡବାବା ହ୍ୟାଣ୍ଡ ଓଭର କରିକି 2 ବର୍ଷ ହେଲା 2 କୋଟି ଟଙ୍କା ଟର୍ନ ଓଭର କଲେ ତାଙ୍କେ। ତାଙ୍କେ 40 ବର୍ଷ ପାଳନା କରିକି ଗୋଟେ ଟଙ୍କାଟେ ବି ରଖିନାହାନ୍ତି, ଗୋଟେ ଜାଗା ବି ନାହିଁ। ଆମେ ମାଲିକମାନଙ୍କର ପଇସାରେ ଏକେ ତାଙ୍କେ ଏନ୍ଜୟ କରିକି ମାଲିକମାନଙ୍କୁ ରୋଡ଼ ଉପରେ ଛାଡ଼ିଦେଲେ। ତାଙ୍କେ ରୋଡ଼ ଉପରେ ଛାଡ଼ି ଦେଇକି ତାଙ୍କେ ପୁରା ଆମମାନଙ୍କର ପଇସା ଲୁଟିକି ଖାଇଲେ। ତାଙ୍କେ ଏତେ ପର୍ଯ୍ୟନ୍ତ ତାଙ୍କେ ଗୋଟେ ଜାଗା ବି କିଣିନାହାନ୍ତି, କିଛି କିଣିନାହାନ୍ତି। ଆମେ 2 ବର୍ଷ ହେଲା ହ୍ୟାଣ୍ଡ ଓଭର କରିକି ଏ ଅଫିସଟା ଗୋଟେ କଲେ, ତାପରେ 40 ଲକ୍ଷ ଟଙ୍କା ଏବେ ବ୍ୟାଙ୍କରେ ବାଲାନ୍ସ ଅଛି। ଆମେ ଏଇଟା ଗୋଟେ ଦାବି କରୁଛୁ, ଆମେ ଥାନାରେ ଏଫଆଇଆର ଦେଇଛୁ। ଆମେ ସେ କ'ଣ ତାଙ୍କର କ'ଣ ଆକ୍ସନ୍ ନେବେ ଦେଖିବୁ ଆମେ ଆଗାମୀ ଦିନରେ। ନହେଲେ ଆମେ ଯଦି ଆମର ଟଙ୍କା ଯଦି ଆମକୁ ନଦେଲେ ମଧ୍ୟ ତାଙ୍କ ଘରେ ଯାଇକି ଆମେ ଘରେ ଯାଇକି ବସିବୁ, ଘରେ ଯାଇକି ଧାରଣା କରିବୁ।
ସବୁ ଧରିକି ଥାନାକୁ ଯିବୁ। ଆମର ୟୁନିୟନ ଅଫିସ ଟଙ୍କା ଧରିକି ଏ ପ୍ରପର୍ଟି ସବୁ କିଣିଲେ, ଏଇଟା ଆପଣମାନଙ୍କୁ ପ୍ରୁଫ ବୋଲିକିରି ଥାନାରେ କହିବୁ। କେସ୍ ଇମିଡ଼ିଏଟଲି ରେଜିଷ୍ଟର କରିବା ପାଇଁ ଆମେ ଦାବି କରିବୁ। ଯଦି ରେଜିଷ୍ଟର ନ କଲେ ଆମେ ସମସ୍ତେ 5000 ଲୋକ ରୋଡ ଚଢ଼ିବୁ।
ଆଚ୍ଛା, କେତେ ଟଙ୍କା ହଡ଼ପ କରିଛନ୍ତି ବୋଲି ଆପଣ?
ଆଜ୍ଞା, 60 କୋଟି ଟଙ୍କାର ଆମେ ଦାବି କରୁଛୁ। ଆକ୍ଚୁଆଲି 60 କୋଟି ଟଙ୍କାର ବେଶୀ ଥିବ। ଆମେ କିଛି ନା କିଛି 60 କୋଟି ଟଙ୍କା ପାଇଁ ଆମେ ଦାବି କରୁଛୁ। 40 ବର୍ଷର ଟଙ୍କା ସେଟା।
ଆଚ୍ଛା, ଯୋଉ 40 ବର୍ଷ ଯୋଉ ରହିଥିଲେ, ତା ପୂର୍ବରୁ ଆପଣଙ୍କ ପାଖରେ କୌଣସି ଗୋଟିଏ ଟଙ୍କାଟେ ସେମାନେ ପ୍ରଫିଟ
ବିଲକୁଲ ବିଲକୁଲ, ଗୋଟେ ଟଙ୍କାଟେ ଦେଇନାହିଁ, ଗୋଟେ ସେଣ୍ଟି ଜାଗା ବି ଦେଇନାହିଁ, ଗୋଟେ ବିଲ୍ ବୁକ୍ ବି ଦେଇନାହିଁ, ଗୋଟେ ଆକାଉଣ୍ଟ ବି ଦେଇନାହିଁ, ଗଭର୍ଣ୍ଣମେଣ୍ଟ ପଇସା, ଗଭର୍ଣ୍ଣମେଣ୍ଟ IT ବି ବନ୍ଦ ନାହିଁ।
ଆଚ୍ଛା, ଆପଣ ଯେତେବେଳେ ଏଇଠି ସଭାପତି ହେଲେ, ସେବେଠାରୁ ବର୍ତ୍ତମାନ ସୁଦ୍ଧା କେତେ
ଆଜ୍ଞା, ଓ ଆମେ IT ବାନ୍ଧିଲୁ, 1,60,000 ଟଙ୍କା ପ୍ରଥମ ବର୍ଷ ଆମେ IT ବାନ୍ଧିଲୁ। ଏ ବର୍ଷ ବି ଏବେ ସମୟ ଆସନ ହେଲାନି, ଏ ବର୍ଷ ବି IT ଆମେ ଅଡିଟ୍ କରିକି ଯେତିକି ଟଙ୍କା ବୋଲେ ସେତିକି ଟଙ୍କା ଟ୍ୟାକ୍ସ ବାନ୍ଧିବୁ। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପଇସା ବି ଖାଇଦେଲେ ସେମାନେ।
ଆଚ୍ଛା, ବର୍ତ୍ତମାନ ଆପଣ ଟ୍ରାଞ୍ଜାକ୍ସନ କେତେ ଅଛି
ଆମେ ଆମର ବାଲାନ୍ସ ବ୍ୟାଙ୍କରେ ଅଛି 40 ଲକ୍ଷ ଟଙ୍କା ବ୍ୟାଙ୍କରେ ଅଛି।
ଟୋଟାଲି 2 କୋଟି?
ଆଜ୍ଞା।
ଟୋଟାଲି ଆପଣ
ଟର୍ନ ଓଭର 2 କୋଟି, ଆ ଭିତରେ ଖର୍ଚ୍ଚ ଛାଡ଼ି ଦେଇକି 40 ଲକ୍ଷ ଟଙ୍କା ବ୍ୟାଙ୍କରେ ଅଛି। ଆହୁରି ଚାଲିଛି, ସେଟା କଣ୍ଟିନ୍ୟୁ ଚାଲିଛି।
ପରେ ଯଦି ପୋଲିସ ଆକ୍ସନ ନେବ ନାହିଁ, ତେବେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ?
ଆଜ୍ଞା, ସିଧା ଡାଇରେକ୍ଟ ଆମର ଯେତିକି ମାଲିକ ଲୋକ ଅଛନ୍ତି, ସମସ୍ତେ ମାଲିକ ଲୋକ ଭାସ୍କର ଘର ଯାଇକି ସେଠି ବସି ପଡ଼ିବ। ଆମେ ସେଠି ଧାରଣା କରିବ। ଆମର ପଇସା ଆମକୁ ଦେବାର ଅଛି, ନ ଦେଲେ ଆମେ ସେଠି ଧାରଣା କରିବୁ। ଏଇଟା
ଥାନା ଆକ୍ସନ ନବନି, ତମେ ତାଙ୍କ ଘରେ କାହିଁକି ଯିବ? ଥାନା ଆକ୍ସନ ନବନି, ଥାନାରେ ମଧ୍ୟ ଧାରଣା।
ଥାନା ଆକ୍ସନ ନେବାର ଅଛି ନା ଆଜ୍ଞା, ଥାନା ବାଲା ଆକ୍ସନ ନେବାର ଅଛି। ଯଦି ଆକ୍ସନ ନେବେ ନାହିଁ, ଉପର ଆଡ଼କୁ ଆମେ ଯିବୁ, ଉପର ଆଡ଼କୁ ଯିବୁ, ଆଇଜି ସାର୍ ପାଖକୁ ଯିବୁ, ଆମେ IT ସେକ୍ସନକୁ ମିଶା ଯିବୁ। ଆମେ ଏ ଡକ୍ୟୁମେଣ୍ଟ ସବୁ ଧରିକି IT ମିଶା ଯିବୁ। ତା ବେନାମୀ ନାଁରେ, ଭାସ୍କର ବେନାମୀ ନାଁରେ ଯେତିକି ଲୋକ ବ୍ୟାପାରୀ କରି ରାୟଗଡ଼ାକୁ ଲୁଟି କରୁଛନ୍ତି, ଏ ସମସ୍ତଙ୍କୁ ବାହାର କରିବ, ଛାଡ଼ିବେ କାହାକୁ ଛାଡ଼ିବେନି। ଏଇଟା ଗରିବ ଲୋକଙ୍କର ପଇସା, ଗରିବ ମାଲିକ ମାନଙ୍କର ପଇସା ଏଟା। ତାଙ୍କର ବ୍ୟାପାର କରିକି କମାନ୍ତୁ, ଆମର କି ଗଲା, ଆମକୁ ଆବଶ୍ୟକତା ସେଟା।
ହେଲେ ତାଙ୍କର ଯୋଉ